ଉଲିକ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ମିଷ୍ଟର ଶିଲା ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି 30 ତାରିଖ ରବିବାର, ଟାଇମ୍ 10 ହେଲାନ। ଆଜି ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଜି ମୁଇଁ ମ୍ୟାରେଜ୍ ନି ହେବାର୍ ଆଗରୁ ମତେ ମୋର୍ ଗାଁ ତି କାଁ ବୋଲି କାଁ କାଁ କଥା କୁହନ୍ ଯେ ଆପଣମାନକେ ସେୟାର କର୍ମି। ଗାଁର ସମସ୍ତେ ତ ନାଇଁ, ଯେନ୍ମାନେ କିଏ କୁହେ ସବୁ ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ। ବେଲା ହେଲାନ ଆଉ ମୁଇଁ ଚାଉଲ୍ ଲଗେଇ ଦେଇଛେ, ମୋର୍ ଭାତ୍ ବି ହେଲାନ, ଗାଲି ଦେମି। ଆଜି ମହିତୁନ୍ ଗୁଆରସେମି ଭଜା କର୍ମି। ଗୁଆରସେମି ବାଛି କରି ରଖିଦେଇଛେଁ। ଭିଡ଼ିଓ ଆଜି ଆପଣମାନକେ ଦେଖବାର୍ ଲାଗି ଭଲ୍ ଲାଗ୍ବା, ଶୁନବାର୍ ଲାଗି। ଆଉ ମୋର୍ ଏନ୍ତା ମଜବୁରି ଲୋକ୍ ତ ଇ ଦୁନିଆତି କେନ୍ ବି ନି ଥିବା, ହେଲେ ମୁଇଁ ହେନ୍ତା କଥା ମାନେ ଶୁନିଛେଁ। ତ ଆଜିର୍ ଭିଡ଼ିଓ ମୋର୍ ଦେଖବେ। ଆଉ ମୁଇଁ ଗୁଆରସେମି ଭଜା କରୁଛେଁ। ଏନ୍ତା ତେଲ୍, ସୋର୍ଷ, ପିଆଜ ଭାଜିଦେଲି ଆଉ ଗୁଆରସେମି ଦେଲି ଆଉ ନୁନ୍ ଦେଇକରି ଟିକେ ଢାପିଦେଲି। ସୋମବାର ଦିନ ଆନିଥିଲାଟା ବେଶୀ ଦିନ ହେଲାନା, ସେଥିର୍ଲାଗି ଟିକେ ସିଝିଲେ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ଦେମି ଆଉ ଘାଣ୍ଟି କରି ଢାପିଦେମି। ହେନ୍ତା କରି ତ ସବୁଦିନ ରାନ୍ଧବାଟା ହେ ହଲ୍ଦି, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ଦେଇକରି। ହେଟା ତ ସମସ୍ତେ ଆଜିକାଲି ଯେନ୍ତା ଲୋକ୍ ବି ରାନ୍ଧି ଖାଇ ଯେନ୍ ବି ହେନ୍ତା କରି ତ ରାନ୍ଧିକରି ଖାଉଛୁଁ। ତ ମୋର୍ ରନ୍ଧା ବଢ଼ା ସର୍ଲା ଆଉ ଆଜି ମୁଇଁ ମହିତୁନ୍ ବି ରାନ୍ଧି ସାର୍ଲି। ମୋର୍ ରନ୍ଧା ବଢ଼ା ସର୍ଲା। ଆଉ ଆଜି ଭାତ୍, ମହିତୁନ୍ ଆଉ ଗୁଆରସେମି ଭଜା। ଆଜି ମିଷ୍ଟର ଭାତ୍ ଖାଏବେ, ହେଲେ ଶୁଖା ତୁନ୍ ରାନ୍ଧଲେ ଭାତ୍ ନେଇ ଖାନ୍। ମୁଇଁ ତ ଶୁଖା ତୁନ୍ ନେ ବି ଖାଏସି। ମିଷ୍ଟର ବି ଆସ୍ଲେନ, ଭାତ୍ ଦେଲି ଆଉ ମୁଇଁ ଖାଉଛେଁ। ଟାଇମ୍ 2:20 ହେଲାନ। ଆଜି ମୁଇଁ ମୋର୍ ଭିଡ଼ିଓ ନେ ମୁଇଁ ମ୍ୟାରେଜ୍ ନି ହେବାର୍ ଆଗରୁ ଟୁକିଲ୍ ବେଲେ ମତେ ମୋର୍ ଗାଁ ତି କାଁ ବୋଲିକରି କହନ୍ ଯେ ଆପଣମାନକେ ସେୟାର କର୍ମି। ଆଉ ନିଜର୍ ଟାଇମ୍ ତି ମ୍ୟାରେଜ୍ ନି ହେଲେ ଆମର୍ ମାନେ ଗାଁ ସହର୍ ନେ କହୁଥିବେ କି ନାଇଁ ଯେ ତ କହିନି ପାରେ। ମୁଇଁ ସହର୍କେ ବୁଆସେନ୍ ଆସ୍ଲାଟା ବର୍ଷେ ହେଇଛେ ଆଉ ମୁଇଁ ନି ଜାନେ। ହେଲେ ଗାଁ ଗହଲିନେ 19-20 ବରଷ୍ ହେଲା ବଏଲେ ହେ ଘରର୍ ଟୁକିଲ୍କେ ଏତ୍କି ବରଷ୍ ହେଲା, ହେ ଟୁକିଲ୍କେ ଏତ୍କି ବରଷ୍ ହେଲା, ହେନ୍ତା କଥା ମାନେ ବାହାରିସି। ଅନ୍ୟ ଲୋକର୍ ଘରେ ତ ହେ କଥା ମାନେ ନେଇ ବାହାରେ। ମତେ ବେଶୀ କଥା କୁହନ୍। ମତେ ତ ଆମର୍ ଗାଁନେ 20 ବର୍ଷରୁ ବୁଢ଼ୀ ନା ଏନ୍ତା ଦେଇଥିଲେ। ଗାଁର୍ ସମସ୍ତେ ନେଇ କହି, ଗାଁର୍ ସମସ୍ତେ ଆଉ ଜଣେ କେନେ ବିରୋଧ କରସନ୍ କି କହେସନ୍ କେଁ। ଆଉ ଏ ଭିଡ଼ିଓ ମୋର୍ ଗାଁର୍ କିଏ ବି ତ ଦେଖ୍ବା, ଆଉ ଯେନ୍ମାନେ କହିଛନ୍ ସେମାନେ ବି ଦେଖ୍ବେ, ନାଇଁ ୟୁଟ୍ୟୁବ୍ ବନୁଛେ, ଏନ୍ତାଟା ଛାଣିଛେ କି ଏନ୍ତା ବୋଲିକରି ସେମାନେ ବି ଦେଖ୍ବେ। ଆର୍ ମୁଇଁ ଯେନ୍ଟା କହୁଛେଁ ପ୍ରକୃତ ସତ୍ କଥା ଏନ୍ତା କହୁଛେଁ ଏଇ ଭିଡ଼ିଓନେ। ମିଛ୍ କଥା କି ୟୁଟ୍ୟୁବ୍ ତି ଏନ୍ତା ଡେଭଲପ୍ କର୍ବା ଲାଗି ନି କହେବା। ପ୍ରକୃତ ସତ୍ କଥା କାଁ ବୋଲିକରି କହିଥିଲେ, କେନ୍ତା କରିଥିଲେ, ଜାଣା ବି ସତ୍ ଏନ୍ତା କଥା କହୁଛେଁ। ସେ ଯେନ୍ କହିଥିଲା ସେ ବି ଦେଖ୍ବା। ମୋର୍ ଗାଁର୍ ଲୋକ୍ ବି ତ ଆଜିକାଲି ତ ଘରେ ଘରେ ମୋବାଇଲ୍, ଯିଏ ବି ଏନ୍ତା ଦେଖ୍ବା। ତ ମୁଇଁ ମିଛ୍ କଥା ଗୁଟେ ଏନ୍ତା କହିକରି ଭିଡ଼ିଓ କରିପାର୍ମି କେଁ? ଆଉ ଗାଁର୍ ସମସ୍ତେ ନି କହି, ଗାଁର୍ ସମସ୍ତେକେ କାଏଁ କରି ଦୋଷ୍ ଦେମି? ଯେନ୍ମାନେ କହିଛନ୍ ସେମାନେ କହିଛନ୍। ଆଉ ଗୋଟେ ଛୋଟ୍ ଛୁଆରୁ ବୁଢ଼ା ତକ୍, ବୁଢ଼ୀ ତକ୍ ଲୋକ୍ ଏନ୍ତା କଥା କହିଛନ୍ ମତେ। ହେନ୍ତା ଜଣେ ବିହା ନି ହେବା ବୋଲିକରି ମୁଇଁ ବାଟେ ଚାଲି ଯାଉଥିଲେ, ଏତ୍କି ବରଷ୍ ହେଲା, କେତେ ବରଷ୍ ହେଲା ନା, ଟୁକିଲ୍ ମାନେ ବି ହେନ୍ତା ବଲନ୍। ଛୁଆମାନେ ସତେ କହିଛନ୍, ଆଉ ସେ ଜୁଆନ୍ ପିଲା, ଜୁଆନ୍ ଟୁକିଲ୍, ବୁଢ଼ା ବୁଢ଼ୀ লগରୁ ସମସ୍ତେ ନାହିଁ। ମାନେ ଯେନ୍ ମାନେ କୁହନ୍ ସେମାନେ ଯେତେ ଲୋକ୍ ବି କହନ୍। ମତେ ଦେଖିଦେଲେ, ବାଟେ ଚାଲ୍ଲେ ଦେଖିଦେଲେ, ଏତ୍କି ବରଷ୍ ହେଲା, କେବ୍କେ ବିହା ହେବା କଥା ମାନେ କୁହନ୍। କେତେ ବରଷ୍ ହେଇଥିବା। ମୁଇଁ ଯଦି ସକାଲ୍ ସକାଲ୍ ଉଠିକରି ଏନ୍ତା ଗାଁନେ ତ ଆମେ ଅଲଗା ଗାଧି ଯାଉଁ ବୋରିଂକେ, ତ ସେ ଚାଲି ଯିମୁ, ଫିଲ୍ଡ ଯିମୁ, ତ ସେ ପଡ଼ିଆନେ ଦେଖିଲେ ବି ସେ ସକାଲ୍ ସକାଲ୍ ହେ ପ୍ରଭୁ ବୋଲି ଉଠିକରି ଯାଉଥିମି ବି। ଆଉ କେତେ ବରଷ୍ ହେଲାନା ଗା, କେବ୍କେ ବିହା ହେବା, ହେନ୍ତା ବୋଲିକରି ସବୁବେଲେ କୁହନ୍। ତାପରେ ମୁଇଁ ଚାଲିଗଲେ ଥୁକ୍ବେ, କେବ୍କେ ବିହା ହେବା ହେନ୍ତା ବୋଲି ବୋଲିକରି ଥୁକନ୍ ବି ମତେ। ତାପରେ 12ଟା କଥା କୁହନ୍। ତାରୁ ନିଜେ ବୟସ୍ ଟାଇମ୍ ତି ବିହା ହେଲେ ଯେନ୍ତା ଯେ ମଣିଷ ପିଲା ହଉ କି ଟୁକିଲ୍ ଜନମ୍ ହେଲେ ପ୍ରକୃତରେ ବିହା ହେବାର୍ କଥା, ସେ ବିହା ନି ହେଇକରି ଆର୍ କିଛି କାମ୍ ନି କରବାର୍ କଥା, ଏନ୍ତା ତାକର୍ ମନେ ଆସେ ହେବା। ତ ଜଣେ ଲୋକ୍ ମଣିଷ ଜନମ୍ ହେଲେ ଖାଲି ବିହା ହେବାର୍ ଜରୁରୀ ନେଇ। ସେ କିଏ ଧର୍ମ କର୍ମ ନେସି, କିଏ କାଣାକେ ପାଳନ କର୍ସି, ଅଧା ଲୋକ୍ ସନ୍ନ୍ୟାସୀ ହଉଛେ, କିଏ ସନ୍ନ୍ୟାସୀ ହଉଛେ, କିଏ ବିହା ହଉଛେ, କିଏ 12 ବର୍ଷ ବି ବିହା ହଉଛେ, କିଏ 50 ବର୍ଷ ବି ବିହା ହଉଛେ। ବିହା ତ ଗ୍ୟାରେଣ୍ଟି ନେଇ, ଟାଇମ୍ ନାଇଁ ୟା। ଯାହାର ଭାଗ୍ୟତି ଯେନ୍ତା ଲେଖା ହେଇଛେ, ଈଶ୍ୱର ଯାହାକେ ଯେତେବେଲେ ଲେଖିଥିବା ସେତେବେଲେ ଜଣେ ମ୍ୟାରେଜ୍ ହେସି। ହେଲେ ମୁଇଁ ସକାଳ ପାଇଲେ ଚାଲିଯିବା ବାଟେ, ଗାଧବାର୍ ଘାଟେ, ଯେନ୍ଠାନେ ଦେଖ, ବିହା କେବ୍କେ ହେବା, ଏତ୍କି ଏଜ୍ ହେଲା, ଏତ୍କି ବରଷ୍ ହେଲା ବୋଲି ବୋଲି କରି କୁହନ୍। ତାପରେ ହେନ୍ତା କଥା ମାନେ ହୁଏ। ଆଉ କେବେ ମ୍ୟାରେଜ୍ ନି ହେ, ମ୍ୟାରେଜ୍ ନି ହେ ନା, ଆର୍ କେନ୍ ନେବା ଏଇଟା। ମୋର୍ ବାପାର୍ ନାଁ ଧରନ୍, ମୋର୍ କାକାର୍ ନାଁ ଧରନ୍, ଫଲ୍ନା ପୁତୁରା ଟୁକିଲ୍ ବିହା ନି ହେନା, କେନ୍ ବିହା ହେବା, କେନ୍ ନେବା ତାର୍ ବୋଲିକରି କୁହନ୍। ମୋର୍ ବାପାର୍ ନାଁ ଧରନ୍ ଆର୍ ହେନ୍ତା ବୋଲିକରି କୁହନ୍। ମୋର୍ ଭଲିଆ ସମସ୍ୟା ଯଦି ଭାଇ ଭଉଣୀ ଆପଣମାନେ ଅଛନ୍ ହେଲେ ବି ମୋର୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରିବେ। ଆର୍ ମୁଇଁ ମୋର୍ ଜୀବନ ତେ ହେଇଥିଲା ପ୍ରକୃତ ଘଟଣା ଆଜି କହୁଛେଁ। ୟୁଟ୍ୟୁବ୍ ବନାଲି, ଭ୍ଲଗ୍ ବନେଇଛେଁ ବୋଲିକରି କହୁଛେଁ। ହେଲେ ତ ନେଇ କହେବି, ଏ କଥା ବି ମୁଇଁ ଭ୍ଲଗ୍ ତି ନେଇ କହେବି, ହେଲେ ହେନ୍ତା କହୁଛେଁ। ମୋର୍ ଭଲି ସମସ୍ୟା ଥିଲେ ବି ତାର୍ ଟାଇମ୍ରେ ତାର୍ ମାନେ ମ୍ୟାରେଜ୍ କରବାର୍ କଥା। ଜନମ୍ ହେଇଥିଲେ ମ୍ୟାରେଜ୍ ଜରୁରୀ। ଲୋକର୍ ଆଖିତି ସେନ୍ତା ହେସି। ନିଜେ ଅନ୍ୟ କାମ୍ ବି କର୍ମି ବୋଲି ଭାବବ କି ମୁଇଁ ମୋର୍ ଭାବେ ରହେମି ବୋଲି, ମ୍ୟାରେଜ୍ ନି କରେ ବୋଲି ବି ଭାବବ ଆର୍ ରହେବ, ହେଲେ ଲୋକ୍ ମାନେ ରଖି ନି ଦିଏ, 12ଟା କଥା କହେସନ୍। ତ ଆଜି ମୋର୍ ଭିଡ଼ିଓକେ ଦେଖିବେ। ଆଉ ସେ ଯେନ୍ଟା ବୟସ ଲୋକ୍ ତ କୁହନ୍ କୁହନ୍, ଜୁଆନ୍ ପିଲା ଟୁକିଲ୍ ଲୋକରୁ କୁହନ୍, ଏନ୍ତା କେବ୍କେ ବିହା ହେବେ, ଛୁଆ ପିଲା ଲୋକରୁ ବି କୁହନ୍। ହେଲେ ଗାଁର୍ ସମସ୍ତେ ନେଇ ସେ ଗାଁର୍ ଯେନ୍ତା ଚାର୍ ଭାଗରୁ ଭାଗେ କି ଦୁଇ ଭାଗ ଲୋକ୍ ହେନ୍ତା କଥା ମାନେ କୁହନ୍। ଆଗ ତ କମ୍ ଲୋକ୍ କହୁଥିଲେ, ଆଉ ପରେ ଆସ୍ତେ ଆସ୍ତେ କରି ସେମାନଙ୍କର୍ କଥା ଶିଖିକରି ସେମାନେ ମାନେ ସତେ ବିହା ନି ହେନା ବୋଲି ସେମାନଙ୍କର୍ ସାଙ୍ଗେ ଆର୍ ବି ଅନ୍ୟ ଲୋକମାନେ କହି ବସଲେ। ହେଲେ ଗାଁର୍ ସମସ୍ତେ ନାଇଁ ସେ ଗାଁର୍ ସମସ୍ତେକେ କାଁ କରି ଦୋଷ୍ ଦେମି, ହେନ୍ତା କଥା ମାନେ କୁହନ୍। ଆଉ ଚାଲିଗଲା ବାଟେ ବି ଥୁକନ୍। ମାନେ ମତେ ଦେଖିଦେଲେ ଯେନ୍ତା ଯେ ଇଟା ମଣିଷ ନାଇଁ ସେ, ଟୁକିଲ୍ ନାଇଁ ସେ, ଇଟା ଗୋଟେ ପଶୁ କି କୁକୁର୍, ଏଟା କିଛି ନାଇଁ ସେ, କୁକୁର୍ ସାଙ୍ଗେ ବି ମାନେ ସମାନ ନଜର୍ ଥି ମତେ ନି ଦେଖୁଥାଇ। ଯେନ୍ ମାନେ ମତେ ମାନେ ବିରୋଧ କରନ୍ କି ବିହାର କଥା ପକାହନ୍, ସେମାନେ ମତେ ଯେନ୍ତା ଯେ ଇଟା ମଣିଷ ନାଇଁ ସେ, ଇଟା କେନେ ମଣିଷ, ଏନ୍ତା ହିସାବେ ମତେ ମୋର୍ ଗାଁ ତି ଅଧା ଲୋକ୍ ମତେ ହେନ୍ତା ହିସାବେ ଦେଖନ୍। ମୋର୍ ମା ବୁଆ କକା କାକିର୍ ଠାଏଁ ଆଉ ଅନ୍ୟ ଲୋକର୍ କଥା ଶୁନି ଶୁନି ମୋର୍ ଦିନ୍ ଯାଏ। ଯେନ୍ତା କଥା ମାନେ କହେବେ ଯେ ନିଜର୍ ବ୍ଲଡ଼୍ ଅଧା ଶୁଖ୍ବା ଅଛି, ମତେ ଏନ୍ତା କଥା କହୁଛନ୍ କେଁ ବୋଲିକରି। ହେଲେ ମୁଇଁ କେବେ ବି ଭାଙ୍ଗି ନି ପଡ଼ି ଯେ ଲୋକ୍ ମତେ ଏନ୍ତା କହୁଛନ୍। ମୁଇଁ ତ ହେ କଥାକେ ମୁଇଁ ମୁଡ଼େ ପଶୁ ବି ନି ଥାଇ, ଯେନ୍ ଦିନେ ଜାଣା ହେବା ସେଟା ହେବା ବୋଲିକରି ଭାବେ। ଆଉ ମୁଇଁ ଲୋକର୍ କଥା ଥି କେବେ ବି ଭାଙ୍ଗି ନି ପଡ଼େ। ନିଜର୍ ବୁଦ୍ଧି, ନିଜର୍ ବିବେକ୍, ନିଜେ ଜାଣା ମୋର୍ ମୁଡ଼୍‌ତେ ଆସ୍ଲେ ମୁଇଁ ସେ କାମ୍ କର୍ସି। ଆଉ ମୁଇଁ ଆଜି ଲୋକ୍ ମତେ ଏନ୍ତା ବଏଲେ, ମୁଇଁ ମତେ କାଲି ସେନ୍ତା ବଏଲେ ବୋଲିଥିଲେ ତ ମୁଇଁ ଆଜିକେ ମାନେ ଇ ଦିନ୍ ତକ୍ ନି ରହିଥିତି ବି, ଲୋକର୍ କଥା ଥି ଛି ଛି କରି ମୋର୍ ଦିନ୍ ଯାଇଥିତା ବି। ହେଲେ ମୁଇଁ ଯେଡ଼େ ବଡ଼୍ କଥା ହେଲେ ବି ଭାଙ୍ଗି ନି ପଡ଼େ। ତ ଲୋକର୍ କଥା ଶୁନିକରି କେବେ ବି, ଆମେ ବି ମଣିଷ ଜନମ୍ ହେଇଛୁଁ, ଲୋକର୍ କଥା ଧରିକରି କେବେ ବି ଭାଙ୍ଗି ନି ପଡ଼ବାର୍ କଥା। ଆଉ ମୁଇଁ କେବେ ବି ଭାଙ୍ଗି ନି ପଡ଼ୁଥାଇ, ଚିନ୍ତା ନି କରୁଥାଇ ଲୋକ୍ ଏନ୍ତା ବଏଲେ ବୋଲିକରି। ଖାଲି ଭାବେ ଯେ ଲୋକ୍ ଏନ୍ତା ବୋଲିକରି କହୁଛନ୍ ବୋଲିକରି। ହେଲେ ଗୁଟେ କୁକୁର୍କେ ପଛେ ସମ୍ମାନ୍ ମିଲେ, ଆଉ ମତେ ଅଧା ଲୋକ୍ ଯେନ୍ତା କରିଥିଲେ ଯେ କୁକୁର୍ ସାଙ୍ଗେ ସମାନ୍ କରିଥିଲେ ମୋର୍ ଗାଁନେ ଅଧା ଲୋକ୍।
ଆଉ ମ୍ୟାରେଜ୍ ହେଲା ପରେ ଏବେ କାଣା ବୋଲୁଛନ୍ ଯେ ସେ କଥା ବି ଆପଣମାନକେ କହେମି ଅନ୍ୟ ଭିଡ଼ିଓନେ। ଆଉ ମୁଇଁ ମ୍ୟାରେଜ୍ ହେଇକରି ବର୍ଷେ ଉପରେ ହେଲାନ, ମୁଇଁ ଆଜି ପର୍ଯ୍ୟନ୍ତ ମୋର୍ ଗାଁକେ ନି ଯିବା। କାରଣ ମତେ ସବୁ କଥା ଏନ୍ତା ସୁର୍ ଲାଗୁଛେ ଯେ ମତେ ଦିନେ ଏନ୍ତା ବୋଲିଥିଲେ, ସେନ୍ତା ବୋଲିଥିଲେ, ମତେ ବାଟେ ମାନେ ବାଟେ ଚାଲିଗଲେ ବିହାର କଥା ଆଘ କହୁଥିଲେ, ଯାହା ଟୁଣେ ଜାଣା ଆସିଲେ ସେଟା କହୁଥିଲେ। ତାପରେ କେଭେ ଏନ୍ତା ବିହା ନି ହେଇପାରେ ବୋଲି ଶପଥ ବି କରିଥିଲେ ଅଧା ଲୋକ୍। ତାପରେ ସେଟା କେନ୍ତା କେନ୍ତା କରି ମୋର୍ ପ୍ରସ୍ତାବ କେନ୍ତା ହୁଏ, ବିହା କେନ୍ତା କରି ନି ହେଇ, ଇ ସବୁ କଥା ଆପଣମାନକେ ଆର୍ ଅନ୍ୟ ଭିଡ଼ିଓନେ କହେମି। ମୋର୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରିବେ। ଆଉ ଯେନ୍ ବି ଭାଇ ଭଉଣୀମାନେ ତାର୍ ଟାଇମ୍ ଟେବୁଲ୍ ନେ ବିହା ହେବେ, ନିଜେ ଯେତେ ଭଲ୍ କରି ରହେଲେ ବି ଅନ୍ୟ ଲୋକ୍ କେଭେ ଭଲ୍ ଅଛେ ବୋଲିକରି ନି କୁହନ୍। ଖାଲି ପିଲା ଟୁକିଲ୍ ଜନମ୍ ହେଲେ, ବଡ଼୍ ହେଲେ, ବିହା ନି ହେଲେ ବଡ଼୍ ଖୁବ୍ କଥା କହେସନ୍। ତ ଆପଣମାନେ ବି ତାର୍ ଟାଇମ୍ ଟେବୁଲ୍ରେ ବିହା ହେବେ। ମୁଇଁ ମୋର୍ ଭଲି ଲୋକ୍ ଆର୍ ଇ ଦୁନିଆତି କେହି ବି ନି ଥିବା, ମୁଇଁ ଭେଲ୍ ଖାଲି ଏକ୍ଲା। ତ ଆପଣମାନେ ଦେଖିବେ ମୋର୍ ଭିଡ଼ିଓକେ ଆଉ ସପୋର୍ଟ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ନୂଆ ଭ୍ଲଗ୍କେ ସପୋର୍ଟ କଲେ ତ ଆଗକେ ବଢ଼ମି। କଥା ବି କହିଛେଁ, ସତ୍ ଘଟଣା କହିଛେଁ। ଆଜି ମୋର୍ ଗାଁର୍ ଲୋକ୍ ବି ତ ଦେଖବେ କି ଆର୍ ଯେନ୍ମାନେ କହିଛନ୍ ସେମାନେ ବି ତ ଦେଖବେ। ତ ମୁଇଁ ଇଟା ମିଛ୍ କଥା ନି କହେବା, ସତ୍ କଥା ଏନ୍ତା କହିଛେଁ। ମତେ କେନ୍ତା ଗୁଟେ ମଣିଷ ଭାବି ନି ଥାଇ ଯେନ୍ମାନେ କହେବାର୍ ଲୋକ୍, ଗୁଟେ କୁକୁର୍ କି ପଶୁ ସାଙ୍ଗେ ସେ ଲୋକର୍ ଆଖିତି ମୁଇଁ ହେନ୍ତା ଦିଶେଁ। ଆଉ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ନମସ୍କାର।